ସମସ୍ତଙ୍କୁ ଜୁହାର। ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୋଟିଏ ନ୍ୟୁ ଭିଡ଼ିଓକେ। ତ ଆଜିର ବ୍ରେକଫାଷ୍ଟରେ ଦେଖୁନ୍, ବନା ହେଇଥିଲା ରୁଟି। ଆଉ ଏଇଟା ଦେଖୁନ୍, ରୁଟିକେ ସେକା ହଉଛି। ଆଉ ସବୁଦିନ ସେ ଛନାଫନା ଖାଇ ଖାଇ ଭଲ୍ ନାଇଁ ଲାଗ୍ବାନ, ତ ଭାବିଲି ଚାଲୁନ୍ ଆଜି ଟିକେ ରୁଟି ବନାମା ଭାବିକରି ରୁଟି ବନାଲି। ତ ଇ ପ୍ରୋସେସ୍ରେ ବାକି ଥିଲା ରୁଟି ମାନଙ୍କୁ ବି ସେକମା। ତ ଛୁଆମାନଙ୍କୁ ସବୁଦିନ ଗୁଟେ ବ୍ରେକଫାଷ୍ଟ ଦିଆ ନି ହୁଏ, ଡେଲି ଗୁଟେ ଗୁଟେ ବଦଲା ହଉଥିସିନ, ନାଇଁ ହେଲେ ସେ ଛୁଆମାନେ ନିଅନ୍ନି। ଆଜି ବଡ଼୍ ଛୁଆର ସ୍କୁଲ ଖୁଲ୍ଲା ସ୍ୱିଟିର, ବୋଇଲେ ଆଜି ସ୍କୁଲ ଯାଇଛେ, ତ ମୁଇଁ ରୁଟି ଆଉ ଭଜା ନେମି କହିଲା, ତ ହେଥିର୍ଲାଗି ଆଜି ବନା ହେଇଥିଲା ରୁଟି। ଆଉ ତରକାରୀ ବନା ନାଇଁ ହେଇନ। କାଲି ପାସରି ଦେଇଥିଲି ଚନା ବୁତରାବାର୍ ଲାଗି, ବୋଇଲେ ଆଜି ଆଉ ତରକାରୀ ନାଇଁ ବନେଇନ। ତ ଆଲୁ ପୁଟଲ୍ ଥିଲା, ବୋଇଲେ ସେ ଆଲୁ ପୁଟଲ୍କେ ଟିକେ ଭାଜି ଦେଲାକେ ସେ ତରକାରୀ ଆମର୍ ଭଜା ଆଉ ରୁଟି ନେଇକିନା ସ୍କୁଲ ଗଲା। ତ ଦେଖୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଜାନିପାରିବେ। ତ ରୁଟି ବନା ସରିଗଲା। ଇହାଦେ କଡ଼େଇରେ ତେଲ ଗରମ କରିଦେଲି। ତାପରେ ଦେଖୁନ୍, ସୋରିଷ ଟିକେ ଦେଇଦେଲି। ତାପରେ ଦେଇଦେଲି ଆଲୁ ପୁଟଲ୍ ଆଉ ଟିକେ ଦେଇଦେମା ନୁନ୍ ଆଉ ତାହାକେ ଟିକେ ଭଲସେ ଭାଜିଦେମା ଆଉ ଲାଷ୍ଟରେ ହଳଦୀ ଦେଇଦେମା। ମସଲା ଖାଇ ଖାଇ ବି ଭଲ୍ ନି ଲାଗ୍ବାନ, ବୋଇଲେ ହେଥିର୍ଲାଗି ଭାବିଲି ଏବେ ଚେଷ୍ଟା କରୁଛେଁ ବିନା ମସଲାରେ ତୁନ୍ ଶାଗ୍ ରାନ୍ଧବାର୍ ଲାଗି। କିଛି ମସଲା ଗୁଣ୍ଡ କିମ୍ବା ବଟା ମସଲା ନି ଦେବାର୍ନ, ଖାଲି ନୁନ୍ ହଳଦୀ ଦେଇକରି ରନ୍ଧା ଚାଲିଛେ। ମସଲା ଖାଇ ଖାଇ ପୁରା ଏସିଡ଼୍ ହେଇଯାଉଛି ଆଉ ଭଲ୍ ନାଇଁ ଲାଗ୍ବାର୍। ତ ଦେଖୁନ୍, ଇହାଦେ ଟିକେ ଦେଇଦେମା ନୁନ୍। ତାପରେ ଦେଇଦେମା ଟିକେ ହଳଦୀ। ତାପରେ ଏଇଟା ଟିକେ ଦେଖୁନ୍, ଦେଇଦେଲି ଟିକେ ମିର୍ଚା ଗୁଣ୍ଡ ଆଉ ତାହାକେ ଟିକେ ଘାଟି ଘୁଟା ଦେମା ଆଉ କିଛି ଟାଇମ୍ ସିଝବାର୍ ଲାଗି ଛାଡ଼ିଦେମା। ଫାଇନାଲି କିଛି ଟାଇମ୍ ଗଲା ପରେ ରେଡ଼ି ହେଇଗଲା ଆମର୍ ଭଜା। ତ ଖାଇବାର୍ ଲାଗି ବାଢ଼ମା। ତ ଦେଖୁନ୍, ଖାଇବା ରେଡ଼ି ହେଇଗଲା। ତ ମୁଇଁ ଯାଉଛେଁ ଖାଇ। ଆଜିର୍ ଭିଡ଼ିଓକେ ଏତ୍କି ଏଣ୍ଡ କରୁଛେଁ। ଦେଖାମା ଫିର୍ ଆର୍ ଗୁଟେ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ରେସିପିରେ। Thank you for watching. Bye bye.